ବାରଙ୍ଗ ଥାନା ସମ୍ମୁଖରେ ପୋଲିସ ଛାଉଣି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଥାନା ନିକଟରେ ଥିବା ଦୋକାନ ସବୁକୁ ବନ୍ଦ କରିଦେଇଛି ପୋଲିସ। ପୁଣି ଗ୍ରାମବାସୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ରାତିରେ ପୋଲିସ ଗ୍ରାମବାସୀଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଥିବା ବେଳେ ଗ୍ରାମବାସୀଙ୍କ ମନରୁ ପୋଲିସ ପ୍ରତି ଆକ୍ରୋଶ କମିବାରେ ନା ଧରୁନି, ଯେଉଁଥିପାଇଁ ଗତକାଲି ଅପରାହ୍ନରେ 2ଟା ସମୟରୁ ରାତି 9ଟା ପର୍ଯ୍ୟନ୍ତ କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଆଜି ସକାଳୁ ସକାଳୁ ପୋଲିସ ସଜାଗ ରହିଛି। ଭିଡ଼ ନିୟନ୍ତ୍ରଣ, ରାସ୍ତା ରୋକ ଏବଂ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ସେଥିପାଇଁ ପୋଲିସ ସଜାଗ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବାରଙ୍ଗ ଥାନା ପୋଲିସ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଆହତ ରାକେଶ ବେହେରାଙ୍କ ଚିକିତ୍ସା ଏସ୍ସିବି ମେଡିକାଲରେ ହୃଦରୋଗ ଚିକିତ୍ସା ବିଜ୍ଞାନ ପରିସରରେ ଥିବା ଇକ୍ମୋ ୟୁନିଟ୍ରେ ଚାଲିଛି ଏବଂ ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ଅପରାହ୍ନରେ ରାକେଶଙ୍କୁ ଅଧିକ ଚିକିତ୍ସା ପାଇଁ ଟ୍ରମା କେୟାର ସେଣ୍ଟ୍ରାଲ ଆଇସିୟୁରୁ ଏକ୍ମୋ ୟୁନିଟ୍କୁ ସ୍ଥାନାନ୍ତର କରାଯାଇଛି। ଯୁବକ ଜଣକ ହେଲେ ଚଣ୍ଡୀପ୍ରସାଦ ଗ୍ରାମର ରାକେଶ ବେହେରା ଏବଂ ତାଙ୍କ ପତ୍ନୀ ହେଉଛନ୍ତି ରଶ୍ମିତା ବେହେରା। 16 ତାରିଖରେ ସ୍ତ୍ରୀ ନିଖୋଜ ନେଇ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ ରାକେଶ। 22 ତାରିଖରେ କାଠଯୋଡ଼ି ନଦୀପଠାରୁ ଜଣେ ମହିଳାଙ୍କର ମୃତଦେହ ମିଳିଥିଲା। ମୃତଦେହ ଚିହ୍ନଟ ପାଇଁ ପୋଲିସ ରାକେଶଙ୍କୁ ଥାନାକୁ ଡାକିଥିଲା। ମୃତଦେହଟି ପତ୍ନୀଙ୍କର ନୁହେଁ ବୋଲି କହିବା ପରେ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ବାରଙ୍ଗ ଥାନା ପୋଲିସର କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଚଣ୍ଡୀପ୍ରସାଦ ଗାଁର ଯୁବକ ରାକେଶ ବେହେରାଙ୍କୁ ପୋଲିସ ହାଜତରେ ରଖି ଅମାନୁଷିକ ଭାବରେ ଥାର୍ଡ ଡିଗ୍ରୀ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଶହ ଶହ ଉତ୍ତ୍ୟକ୍ତ ଗ୍ରାମବାସୀ ବାରଙ୍ଗ ଥାନା ଘେରାଉ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ ଯୁବକ ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ମେ 15 ତାରିଖରେ ରାକେଶ ବେହେରାଙ୍କ ସ୍ତ୍ରୀ ନିଖୋଜ ହୋଇଯାଇଥିଲେ, ଯାହାକୁ ନେଇ ମେ 16 ତାରିଖରେ ଥାନାରେ ଏକ ନିଖୋଜ ଏତଲା ଦେଇଥିଲେ। ମେ 20 ତାରିଖରେ କାଠଯୋଡ଼ି ନଦୀପଠାରୁ ଜଣେ ଅଜଣା ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ନଦୀ ପଠାରୁ ମିଳିଥିବା ମୃତଦେହଟି ରାକେଶଙ୍କର ସ୍ତ୍ରୀର ବୋଲି ଜୋର ଜବରଦସ୍ତ ସ୍ୱୀକାର କରିବା ପାଇଁ ପୋଲିସ ତାଙ୍କ ଉପରେ ଚାପ ପକାଇଥିଲା। ରାକେଶ ଏହାକୁ ମନା କରିବା ସହ ତାଙ୍କର ସ୍ତ୍ରୀ ଜୀବିତ ଥିବା କହିଥିଲେ ମଧ୍ୟ ପୋଲିସ ଶୁଣି ନଥିଲା। ରାକେଶକୁ ପ୍ରାୟ 4 ଦିନ ଧରି ବେଆଇନ ଭାବରେ ଥାନା ହାଜତରେ ରଖି ନିର୍ମମ ଭାବରେ ନିର୍ଯାତନା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିରେ ଜଣେ ଆଇପିଏସ୍ ଅଧିକାରୀ ମଧ୍ୟ ସାମିଲ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କଟକ ଡିସିପି ଏବଂ ବାରଙ୍ଗ ପୋଲିସ ଏହି ନିର୍ଯାତନା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ରାକେଶ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିଲେ ଏବଂ ମାମଲାକୁ ଚପାଇବା ପାଇଁ ପୋଲିସ ଉପରେ ମିଥ୍ୟା ଅଭିଯୋଗ ଅଣାଯାଉଥିବା କହିଛନ୍ତି ପୋଲିସ କର୍ମଚାରୀ। ଯଦି ରାକେଶ ନିଜେ ସ୍ତ୍ରୀ ନିଖୋଜର ଅଭିଯୋଗ କରିଥିଲେ, ତେବେ ମିଳିଥିବା ଅଜଣା ଶବକୁ ନିଜ ସ୍ତ୍ରୀର ବୋଲି ମାନିବାକୁ ପୋଲିସ କାହିଁକି ଜୋର ଦେଉଥିଲା? ମାମଲାକୁ ଶୀଘ୍ର ରଫା ଦଫା କରିବା ପାଇଁ କ'ଣ ଜଣେ ନିରୀହ ଯୁବକଙ୍କୁ ବଳି ପକାଯାଉଥିଲା କି? ଆଇନ ଅନୁଯାୟୀ କୌଣସି ବି ବ୍ୟକ୍ତିଙ୍କୁ ଅଟକ ରଖିବାର 24 ଘଣ୍ଟା ମଧ୍ୟରେ କୋର୍ଟରେ ହାଜର କରିବା ଜରୁରୀ। ତେବେ ରାକେଶଙ୍କୁ 4 ଦିନ ଧରି କେଉଁ ଆଧାରରେ ଥାନା ଭିତରେ ରଖାଯାଇଥିଲା ଏବଂ ଏହାର କୌଣସି ସରକାରୀ ରେକର୍ଡ ରହିଛି କି? ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ଦାବି ଅନୁଯାୟୀ ନିର୍ଯାତନାର ଜଣେ ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି ଏବଂ ମାମଲାକୁ ଚପାଇବା ପାଇଁ ଉଦ୍ୟମ କରାଯାଉଛି। ଏ ଅଭିଯୋଗ ସତ୍ୟ କି? ଯଦି ଏହା ସତ୍ୟ, ତେବେ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ତ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ଥାନାରେ ସିସିଟିଭି ସକ୍ରିୟ ରହିବା ବାଧ୍ୟ। ବାରଙ୍ଗ ଥାନାର ସିସିଟିଭି ଫୁଟେଜ ଯାଞ୍ଚ କରି ସତ୍ୟ ସାମ୍ନାକୁ ଅଣାଯିବ କି ନା ସେଠାରେ ମଧ୍ୟ ଯାନ୍ତ୍ରିକ ତ୍ରୁଟିର ଆଳ ଦେଖାଇ ପ୍ରମାଣ ନଷ୍ଟ କରାଯିବ? ତେବେ କଷ୍ଟଡିଆଲ ଟର୍ଚର ବା ପୋଲିସ ହାଜତରେ ନିର୍ଯାତନା ଦେବା ଆଇନଗତ ଅପରାଧ ଏବଂ ମାନବାଧିକାରର ଚରମ ଉଲ୍ଲଂଘନ। ଏହି ଘଟଣାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ।